କଟକ ଜିଲ୍ଲାରେ ଆସନ୍ତାକାଲି 18 ଜୁନ୍ ଠାରୁ 20 ଜୁନ୍ ପର୍ଯ୍ୟନ୍ତ ବିଦ୍ୟାଳୟ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ହେବ। ସବୁ ବିଦ୍ୟାଳୟରେ MDM ବ୍ୟବସ୍ଥା କରାଯିବ। ଇତିମଧ୍ୟରେ ଆଦର୍ଶ ବିଦ୍ୟାଳୟ ନିଆଳି ପାଇଁ ଆସିଛି ଖୁସି ଖବର। କାଲିଠାରୁ ନିଆଳି ହାଇସ୍କୁଲରେ ହେବ ନାହିଁ ଆଦର୍ଶ ବିଦ୍ୟାଳୟର ପାଠପଢ଼ା। ଜଲାରପୁର ପଞ୍ଚାୟତ ଟୋଲା ଗୋପୀନାଥପୁର ସ୍ଥିତ ଆଦର୍ଶ ବିଦ୍ୟାଳୟର ନୂତନ ଗୃହକୁ ସ୍ଥାନାନ୍ତରିତ ହୋଇଯାଇଛି। ଆସନ୍ତାକାଲି ସକାଳ 6ଟା 30ରେ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ନୂତନ ବିଦ୍ୟାଳୟରେ ପହଞ୍ଚିବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବହୁ ପ୍ରତୀକ୍ଷିତ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲେ ସୁଦ୍ଧା କେତୋଟି ଶ୍ରେଣୀଗୃହ ଏବଂ ସ୍କୁଲ କ୍ୟାମ୍ପସ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ସରିଯାଇଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ କନଷ୍ଟ୍ରକ୍ସନ ଦାୟିତ୍ୱରେ ଥିବା ସଂସ୍ଥା ଏବଂ ସରକାରୀ ଅଧିକାରୀ ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି।
ଆଦର୍ଶ ବିଦ୍ୟାଳୟ ଏଇଠି ଟୋଲା ଗୋପୀନାଥପୁରକୁ ଆସୁଛି। ତାର ନୂଆ ବିଲ୍ଡିଂ ପ୍ରସ୍ତୁତି ସରିଯାଇଛି। ଆମେ ଆସିଥିଲୁ, ତ ସବୁ ଘର ବୁଲିକି ଆମେ ଦେଖିଲୁ, କ୍ଲାସ ରୁମ୍ ସବୁ ରେଡ଼ି ହେଇଯାଇଛି। ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ପ୍ରାୟ ସରିଯାଇଛି। ଯେଉଁ ବାବୁମାନେ ଏଠି ଅଛନ୍ତି, କାମ ଦାୟିତ୍ୱରେ ଅଛନ୍ତି, ଆମେ ପଚାରି ବୁଝିବା। ଯେଉଁ ଆଦର୍ଶ ବିଦ୍ୟାଳୟ କାଲିଠୁ ପ୍ରସ୍ତୁତି, ମାନେ ପ୍ରଥମ ଦିନ ଆରମ୍ଭ କରାଯିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଆଦର୍ଶ ବିଦ୍ୟାଳୟ କଣ୍ଟ୍ରାକ୍ଟର ଇନଚାର୍ଜ ଭାବେ କାମ କରୁଛି। ଆଉ ଆଦର୍ଶ ବିଦ୍ୟାଳୟ କାମ ପ୍ରାୟ 80% କାମ ଅଲରେଡ଼ି କମ୍ପ୍ଲିଟେଡ଼। ଆଉ ପେରିଫେରି କାମ ଅଳ୍ପ ଟିକେ ଟିକେ ବାକି ଅଛି। ସାନିଟାରୀ ଫାନିଟାରୀ ପ୍ରାୟ ଅଲରେଡ଼ି କମ୍ପ୍ଲିଟେଡ଼। ଆଉ ଯାହା ବାହାର ଆଉଟ୍ ସାଇଡ଼ର ପେରିଫେରି କାମ ଟିକେ ଟିକେ ରହିଛି। ପ୍ରାୟ କାଲି ତକ କ୍ଲାସ୍ ଆରମ୍ଭ ହେଉଛି। ଆମେ ତାଙ୍କୁ ground floor total already hand over କରିଦେଇଛୁ। ଇଲେକ୍ଟ୍ରିଫିକେସନ୍ ସରିଯାଇଛି ଯଦି, ଆଉ ଇଲେକ୍ଟ୍ରିଫିକେସନ୍ର କିଛି ପାର୍ଟ ପତ୍ର, ସୋଲାର ଏଗୁଡ଼ା ସବୁ ସେ କାମ ସହିତ କିଛି ଏତେ ଇଫେକ୍ଟେଡ଼ ନାହିଁ। ପିଲାମାନେ ସୁରକ୍ଷିତରେ କ୍ଲାସ୍ କରିପାରିବେ।
ଶୁଣୁଥିଲେ ଭାଇ ଆମର କହୁଥିଲେ, ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା। ଯେଉଁ ହଷ୍ଟେଲ କାମ ରହିଛି, କେତେ ଦୂର କାମ ବର୍ତ୍ତମାନ ଚାଲିଛି, ଆଉ କେତେ ଦିନ ଲାଗିବ? ଯେଉଁ ଆସନ୍ତା କାଲି ସ୍କୁଲଟି ଖୋଲିବ, ବର୍ଷା ଦିନ ଆସୁଛି, ଜୁନ ମାସ, ଜୁଲାଇ ମାସ ବର୍ଷା ସିଜନ ଆସିବ, କେମିତି ରାସ୍ତାର ବ୍ୟବସ୍ଥା କେମିତି ରହିଛି, କ'ଣ ଅସୁବିଧା ରହିଛି ଯେ କି ରାସ୍ତାକୁ ନେଇକି? ହଷ୍ଟେଲ କାମ ଯେଉଁ ଚାଲିଛି ପଛପଟେ, କେମିତି ତାର ସବୁ ବ୍ୟବସ୍ଥା ହେଇଛି?
ହଷ୍ଟେଲ ତ ଆମର ପ୍ରାୟତଃ 80% ସବୁ କାମ କ୍ଲିଅର ହେଇଗଲାଣି। କେବଳ ଫିନିସିଂ ୱାର୍କଟା ବାହାରେ କିଛି ଅଛି, ଭିତର ସବୁ ଫିନିସିଂ ସରିଛି। ପେରିଫେରି ଏପଟ ଭିତରର ଯେଉଁ ସବୁ ରୋଡ଼ ଫୋଡ଼ କାମ ଆମେ ତ ଏଇ ବର୍ଷା ସିଜନ୍ ପୂର୍ବରୁ କ୍ଲିଅର କରିଦେବୁ। ହଷ୍ଟେଲଠୁ ରୋଡ଼ କ୍ଲିଅର ହେଇଯିବ।
ଶୁଣୁଥିଲେ ଭାଇ ଆମର କହୁଥିଲେ କି ହଷ୍ଟେଲ କାମ ତ ପ୍ରାୟ ସରି ଆସିଲାଣି। ଯେଉଁ ରହିଛି ବାହାର ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡ ରହିଛି, ପ୍ଲେ ଗ୍ରାଉଣ୍ଡ ରହିଛି, ଆଉ ଯେଉଁ କାମ ସବୁ ଛୋଟ ମୋଟ କାମ ସବୁ ରହିଛି ବିଲ୍ଡିଂର, ସେ ସବୁ କାମ ସବୁ ସରି ଆସିଲାଣି, ଆଉ ଅଳ୍ପ ଅଛି କାମ। ଯାହା ହଉ, ଗୋଟେ ଦାୟିତ୍ୱରେ ନେଇକି ଖୁବ୍ ଶୀଘ୍ର ଆଦର୍ଶ ବିଦ୍ୟାଳୟ, ଆମେ ଭାବୁଥିଲୁ ବହୁତ ଦିନ ସମୟ ଲାଗିବ, ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେବ। ଯାହା ହଉ, ଆସନ୍ତାକାଲି ବିଦ୍ୟାଳୟର ଶୁଭାରମ୍ଭ ହେବ। ଆଉ ଯେଉଁମାନେ କର୍ମକର୍ତ୍ତା ଏଠି ରହିଛନ୍ତି, ସେମାନେ ବି ଦାୟିତ୍ୱ ଦେଇ ଦେଇଛନ୍ତି। କିଛି ଶ୍ରେଣୀ ଗୃହ ବି ଖୋଲାଯାଇଛି। ଆମେ ଯାହା ଅନୁମାନ କରୁଛୁ, ଆଗାମୀ ଖୁବ୍ କମ୍ ଦିନରେ ସେପଟେ ଯେଉଁ ବଏଜ୍ ଏବଂ ଗାର୍ଲସ ହଷ୍ଟେଲ ଯେଉଁ ରହିଛି, ସେ ବି କାର୍ଯ୍ୟକ୍ଷମ ହେଇଯିବ। ପିଲାମାନଙ୍କ ଯେଉଁ ଅଭିଭାବକ ରହିଥିଲେ, ଆଦର୍ଶ ବିଦ୍ୟାଳୟକୁ ନେଇକି ଯେଉଁ ଚିନ୍ତା ପ୍ରକଟ କରିଥିଲେ, ତାହା ପରିସମାପ୍ତି ଘଟିଛି।
ଦେଖିବାକୁ ବାକି ରହିଲା କ'ଣ ସବୁ ଆଗାମୀ ଦିନରେ କେତେ ଶୀଘ୍ର କାମ ସରୁଛି। ନିହାତି ଆମେ କହିପାରିବା କି ଯେଉଁ ସରକାର ବି ଅଛି, ଯେଉଁ ସରକାର ଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ ଏଇଠି 5 ଏକର ସମ୍ପତ୍ତି ଦେଇଥିଲେ, ତାହା ବର୍ତ୍ତମାନ ଆଗାମୀ ଦିନରେ ହସି ଉଠିବ ବୋଲି ଯାହା ଆମେ ଅନୁମାନ କରୁଛୁ। ଯେଉଁ ରାସ୍ତା ସମସ୍ୟା ରହିବ, ବର୍ଷା ଦିନରେ କିଛି ସମସ୍ୟା ରହିବ, କ'ଣ ଅସୁବିଧା ରହିଛି ଯେଉଁ ଆର୍&ବିକୁ ବ୍ଲକ ଲେବୁଲରୁ ଦିଆଯାଉନି ହ୍ୟାଣ୍ଡ?
ଆମେ ସେ ଜିନିଷଟା କ'ଣ ଶୁଣୁଥିଲୁ ଯେ ବ୍ଲକ ବାଲା ତାକୁ ଆର୍&ବି କି ହ୍ୟାଣ୍ଡ ଓଭର କରିନାହାନ୍ତି। ଯଦି ବ୍ଲକ ବାଲା ତାକୁ ଆର୍&ବି ହ୍ୟାଣ୍ଡ ଓଭର କରିଦିଅନ୍ତି, ତାହେଲେ ବହୁତ ଶୀଘ୍ର ସେ ସମସ୍ୟାର ସମାଧାନ ହେଇପାରିବ।
ତ କ'ଣ କହିବେ, ଏବେ ଯେଉଁ ରହିଛି ତମର ପ୍ଲେ ଗ୍ରାଉଣ୍ଡ ରହିଛି, ଗାର୍ଡେନିଂ ରହିଛି, ଯେଉଁ କାମ ରହିଛି, ଆଉ କେତେ ଦିନ ଲାଗିବ ବୋଲି ଭାବୁଛନ୍ତି?
ଆଉ ମିନିମମ୍ 2 ମାସ 3 ମାସ ଭିତରେ କମ୍ପ୍ଲିଟ୍ ଅଲରେଡ଼ି ହେଇଯିବ।
କେତେ ରୁମ୍ ଆପଣ ଦେଇଛନ୍ତି, ହ୍ୟାଣ୍ଡ ଓଭର ଦେଇଛନ୍ତି?
Hand over already total room, building total hand over ଆମେ ଦେଇଦେଇଛୁ। କିଛି ତାର କିଛି ଅସୁବିଧା ନାହିଁ। ଖାଲି ଟିକେ ରୁମ୍ ଭିତରେ ଖାଲି ସଫାସଫି ଏଇ କାମ ଟିକେ ବାକି ଅଛି। ଆମେ ଆଉ 2-4 ଦିନ ଭିତରେ ଇଣ୍ଟେରିୟର ଭିତରର କାମ ଆଉ ଅଲରେଡ଼ି କମ୍ପ୍ଲିଟେଡ୍।
ଯୋଉ sanitary?
Sanitary completed already. ସାନିଟାରୀର କାମ କିଛି ବାକି ନାହିଁ।
ପିଲାଙ୍କର ଯୋଉ ପାଣି ପିଇବା?
ପାଣି ପିଇବା ଆକ୍ୱାଗାର୍ଡ ଲାଗିଛି, ସବୁ ଲାଗିଛି। ଖାଲି ସୋଲାର ସିଷ୍ଟମଟା ସେଟା ଟିକେ ଲେଟ୍ ହେବ। ସୋଲାର ଉପରେ ଫିକ୍ସିଂ ହେବ। ସୋଲାର ସହିତ କିଛି ପିଲାଙ୍କର କିଛି ଅସୁବିଧା ନାହିଁ, କରେଣ୍ଟ ରହୁଛି ଦିନ ବେଳା। ତା ମଧ୍ୟ ବି ଆମେ ଯେତିକି ଦିନ ଅଛି ଆମେ ଡିଜି ବି ରଖିଛୁ। ଯଦି ଲାଇନ୍ କଟିଯାଏ, ପିଲାଙ୍କୁ ଡିଜି ବି ସହଯୋଗ କରିବୁ, କିଛି ଅସୁବିଧା ନାହିଁ। ତା ପର ମୁହୂର୍ତ୍ତରେ ସୋଲାର ଆମେ କମ୍ପ୍ଲିଟ୍ କରିଦେଲା ପରେ ଆହୁରି ପିଲାଙ୍କର କୌଣସି କରେଣ୍ଟ ବାବଦରେ ଅସୁବିଧା ରହିବ ନାହିଁ।
ଯୋଉ ଅଭିଭାବକ ଭାବୁଥିଲେ କି ସମୟ ଗଡ଼ି ଯାଉଛି, ଯୋଉ ନିଆଳି ହାଇସ୍କୁଲରେ ଟେମ୍ପୋରାରୀ ସ୍କୁଲ ଚାଲୁଥିଲା, ସେଠି ବହୁତ ଅସୁବିଧା ହଉଥିଲା। ବର୍ତ୍ତମାନ ଏଠି ପିଲା ଆସିଲା ପରେ କ'ଣ ସବୁ ସୁବିଧା?
ନାଇଁ, ପିଲା ଆମେ ଦେଖୁଛୁ, ପିଲା ଯେତେ ମାନେ ଆସୁଛନ୍ତି ଦେଖିବା ପାଇଁ, ବହୁତ କହୁଛନ୍ତି ନାଇଁ, ବହୁତ ଭଲ ହେଇଛି, କିଛି ଅସୁବିଧା ନାହିଁ ଆମ ପ୍ରତି। ପିଲାଙ୍କୁ ଫାଙ୍କା ଅଛି କ୍ଲାସ୍ କରିବା ପାଇଁ, କିଛି ଅସୁବିଧା ନାହିଁ। ପିଲା ସୁରୁଖୁରୁରେ କ୍ଲାସ୍ କରିପାରିବେ, କିଛି
ଅଧ୍ୟୟନରତ ଛାତ୍ରଛାତ୍ରୀ ନୂତନ ଗୃହକୁ ଯିବା ଖବର ଶୁଣି ବହୁତ ଆନନ୍ଦିତ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମ ପାଖରେ ଅଛନ୍ତି ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିବା ଶେଖ ଉମର ଅଲି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଏବେ ଅଷ୍ଟମ ଶ୍ରେଣୀ ହେଇଛି। ପିଲାମାନଙ୍କ ଭିତରେ କ'ଣ ରହିଛି ଉତ୍ସାହ, ଆମେ ଟିକେ ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ, ଯେଉଁ ନିଆଳି ହାଇସ୍କୁଲରେ ଆପଣ ପାଠ ପଢ଼ୁଥିଲେ, ସେଠି ସବୁ କ'ଣ ବ୍ୟବସ୍ଥା ନଥିଲା, ଏଠିକୁ ଆସିଲା ପରେ କେମିତି ଆପଣ କେମିତି କ'ଣ ପାଠ ପଢ଼ିବେ?
ନିଆଳି ହାଇସ୍କୁଲରେ ଯେତେବେଳେ ଆମେ ପଢ଼ୁଥିଲୁ, ପ୍ରାୟ ଟାଇମ୍ ସେଠି ଲାଇନ୍ କଟ୍ ହେଉଥିଲା। ଲାଇନ୍ କଟ୍ ହେଲେ ବହୁତ ସମୟ ଧରି ଫ୍ୟାନ୍ ସବୁ ବନ୍ଦ ରହୁଥିଲା ଆଉ ଆମେ ସମସ୍ତେ ଗରମରେ ଠିକ୍ରେ ପାଠ ବୁଝିପାରୁନଥିଲୁ। ଆଉ ଏଠିକି ଆସିଲା ପରେ ସବୁ ସିଷ୍ଟମ୍ ଅଛି, ସେଥିପାଇଁ ଆମେ ଏଠି ଆସିବା ପାଇଁ ବହୁତ ଉତ୍ସାହିତ ମଧ୍ୟ ବି ଥିଲୁ। ଆଉ କାଲିରୁ ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେବାରୁ ଶୁଣିଲି, ସେତେବେଳେ ଠାରୁ ମୁଁ ବହୁତ ଖୁସି।
ତ ଆପଣ ଭାବୁଛନ୍ତି ଯେଉଁ ସେଠି ଯେଉଁ ଅସୁବିଧା ହେଉଥିଲା, କ୍ଲାସ୍ ରୁମ୍ର ଅଭାବ ଥିଲା, ପ୍ଲେ ଗ୍ରାଉଣ୍ଡର ଯେଉଁ ଅସୁବିଧା ରହିଥିଲା, ଆଉ ଆପଣଙ୍କର ଯେଉଁ ଲାଟ୍ରିନ୍ ବାଥରୁମ୍ ସବୁ କ'ଣ ଅସୁବିଧା ରହୁଥିଲା, ଏଠି ଆସିଲା ପରେ କ'ଣ ଅସୁବିଧା ହେବ?
ଏଠି ଆସିଲା ପରେ କିଛି ବି ଅସୁବିଧା ହେବାର ଚାନ୍ସ ନାହିଁ। ଆଉ ହାଇସ୍କୁଲରେ ଯେତେବେଳେ ଆମେ ରହୁଥିଲୁ, ସେତେବେଳେ ପ୍ଲେ ଗ୍ରାଉଣ୍ଡରେ ଅଧେ ଟାଇମ୍ ତାଙ୍କର ପିଲାମାନେ ସବୁ ସମସ୍ତେ ଖେଳୁଥିଲେ। ସେମାନେ ଖେଳିଲା ବେଳେ ଆମ ପାଇଁ ପିଚ୍ କି କିଛି ବି ଜାଗା ରହୁନଥିଲା। ଆଉ ଏଠି ଆସିଲା ପରେ ଆମ ସ୍କୁଲ ପାଇଁ ଗୋଟେ ଏକାନ୍ତ ପ୍ଲେ ଗ୍ରାଉଣ୍ଡଟେ ଅଛି ଆଉ ସେଠି ଆମେ ଫ୍ରିଲି ଖେଳିପାରିବୁ।
ଆପଣଙ୍କର ଯେଉଁ ପ୍ରିନ୍ସିପାଲ ଅଛନ୍ତି ପ୍ରକାଶ ଦାସ, ସେ ଏଇ ସ୍କୁଲ ପ୍ରତି ବହୁତ ସମୟ ଦେଇଛନ୍ତି, ବହୁତ ଶୀଘ୍ର କାମ ସରିବା ପାଇଁ ପ୍ରୟାସ ବି କରିଛନ୍ତି। କ'ଣ କହିବେ ତାଙ୍କୁ?
ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ସେ ଆମକୁ ବହୁତ ଭଲ ଭାବରେ ଇଂରାଜୀ ମଧ୍ୟ ପଢ଼ାନ୍ତି। ସେ ନିଜର କର୍ତ୍ତବ୍ୟ ପ୍ରିନ୍ସିପାଲ ହିସାବରେ ଆଉ ଇଂଲିଶ ପଢ଼େଇବା ହିସାବରେ ବହୁତ ଭଲ ଭାବରେ କାର୍ଯ୍ୟକାରୀ କରନ୍ତି।
NK Media. NK Media. Like, share and subscribe.